ବହିଟିର ନାମ ମେରୁ ଅଭିସାର। ଏହା ନରୱେ ଭ୍ରମଣ ଅନୁଭୂତି ପୁସ୍ତକ ଅଟେ। ଏହାକୁ ଲେଖିଛନ୍ତି ଲେଖିକା ପ୍ରତିଭା ରାୟ। ଏହି ବହିଟିର ପ୍ରକାଶକ ହେଉଛନ୍ତି ଆଦ୍ୟା ପ୍ରକାଶନୀ। ଏହାର ପ୍ରଥମ ପ୍ରକାଶ 2003 ମସିହାରେ ହୋଇଥିବା ବେଳେ ଏହାର ଦ୍ୱିତୀୟ ପ୍ରକାଶ 2016 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହାର ସୂଚୀପତ୍ର ବିଷୟରେ କିଛି ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏହାର ସୂଚୀପତ୍ରରେ ଅଛି ମେରୁ ଜ୍ୟୋତିର ସ୍ୱପ୍ନଲୋକ ନରୱେ, ଉତ୍ତର ମେରୁର ପ୍ରବେଶ ଦ୍ୱାର ଟ୍ରମ୍ସ, ଶ୍ୱେତରାତ୍ରିର ଅନ୍ୱେଷା, ନିର୍ଜନ ଦ୍ୱୀପରେ ଏକାକିନୀ, ହଜିବାର ମନ, ଟ୍ରମ୍ସ ବିଶ୍ୱବିଦ୍ୟାଳୟ, ମହିଳାମୟ ସନ୍ଧ୍ୟା, ମାନବିକ ବିଶ୍ୱର ପ୍ରତିନିଧି ରେଗାବଟା ମେଞ୍ଚୁ, ମଧ୍ୟରାତ୍ରିର ସୂର୍ଯ୍ୟ ଓ ମହିଳା ମାରାଥନ, ଶ୍ୱେତଫିତା ଅଭିଯାନ, ଚର୍ଚ୍ଚିତ ପୁରସ୍କୃତ ଉତ୍କୃଷ୍ଟ, ସଂସ୍କୃତିର ସ୍ୱାଦ, ସୁଦୂର ସୌହାର୍ଦ୍ଦ୍ୟ, ନରୱେ ନାରୀ, ମେରୁ ଅଭିସାର, ଉଲ୍ଲାସ ଋତୁ, ଅଷ୍ଟଋତୁର ଦେଶ, ଭାଇକିଙ୍ଗ କ୍ୟାପିଟାଲ ଅସ୍ଲୋ, ସୁରଭିତ ସକାଳ, ଭାରତୀୟ ବାର୍ଦ୍ଧକ୍ୟ, ଉପାଧିନାମା, ଗୋପନ ଆଳାପ ଏବଂ ଶେଷରେ ବେସୁରା ବିଦାୟ। ଚାଲନ୍ତୁ ଏବେ ଏହି ବହିଟିର ଭିତର ଅଂଶରୁ କିଛି ଆଲୋଚନା କରିବା। ଉତ୍ତର ମେରୁର ଖୁବ୍ ନିକଟରେ ଦର୍ପଣ ଭଳି ନିର୍ମଳ ପ୍ରଦୂଷଣମୁକ୍ତ ଏକ ଦେଶ। ସେଠାରେ ଅଛନ୍ତି ଇଗ୍ଲୁ, ଧଳା ଭାଲୁ, ବରଫ ଆଉ ବରଫ। 6 ମାସ ଦିନ, 6 ମାସ ରାତ୍ରି, ମଧ୍ୟରାତ୍ରିର ସୂର୍ଯ୍ୟ, ମେରୁ ଜ୍ୟୋତି, ପୁଣି ବଲଗା ହରିଣ। ହରିଣ ଚମଡ଼ାକୁ ଚୋବେଇ ଚୋବେଇ ବାତ୍ସଲ୍ୟ ରସରେ ନରମ କରି ମାଆମାନେ ପିଲାମାନଙ୍କ ପାଇଁ ପୋଷାକ ତିଆରି କରନ୍ତି। 6 ମାସ ରାତି ଓ ଶୀତ ଯୋଗୁଁ ପିଲାମାନେ ସ୍ନାନ କରନ୍ତି ନାହିଁ। ମାଆମାନେ ପିଲାମାନଙ୍କ ଦେହକୁ ସ୍ନେହରେ ଚାଟି ଚାଟି ସଫା କରନ୍ତି। ପିଲାଦିନେ ଭୂଗୋଳ ବହିରେ ଏହି ଉତ୍ତର ମେରୁ ନିକଟବର୍ତ୍ତୀ ଦେଶ ନରୱେ ବିଷୟରେ ପଢ଼ିବା ବେଳେ ଏକ ବିଚିତ୍ର ପୃଥିବୀର ଚିତ୍ର ଆଙ୍କି ହୋଇଯାଉଥିଲା ମାନସପଟରେ। ବରଫର ପାହାଡ଼, ବରଫ ସମୁଦ୍ର, ବରଫର ପରିଧାନରେ ବନସ୍ପତି। 6 ମାସ ରାତିର ଅନ୍ଧକାରରେ କେବଳ ବରଫ ହିଁ ଶୁଭ୍ର ଶ୍ୱେତବର୍ଣ୍ଣ। ନରୱେର ଅର୍ଥ ନର୍ଥ ଗେଟ୍, ଅର୍ଥାତ୍ ଉତ୍ତର ମେରୁକୁ ପ୍ରବେଶ ପଥ ହେଉଛି ନରୱେ। 6 ମାସ ଶୀତ ରାତିର ପିଚୁ ଅନ୍ଧାର ଆକାଶରୁ ଓହ୍ଲେଇ ଆସେ ନାଚି ନାଚି ବିଚିତ୍ର ବର୍ଣ୍ଣାଳୀ ନେଇ ମେରୁ ଜ୍ୟୋତି। ସେ ଦେଶକୁ ଉଡ଼ିଯିବା ପାଇଁ ମନ ହୁଏ। ଯାହା ବିଚିତ୍ର ତାହା ମନକୁ ଆକର୍ଷଣ କରେ। ବାଲ୍ୟକାଳରୁ ନରୱେ ଦେଶଟି ପ୍ରତି ମନ ଭିତରେ ଅଜସ୍ର କୌତୂହଳ। ସେ ଦେଶକୁ ଥରେ ପ୍ରତ୍ୟକ୍ଷରେ ଦେଖି ଆସିବାର ଏକ ଦୁର୍ବାର ସ୍ୱପ୍ନ ଭୂଗୋଳ ବହିରୁ ଜନ୍ମ ନେଇ ମାନସ ପୃଷ୍ଠାରେ ଇତିହାସ ପାଲଟିଥିଲା। ଏପରି ଏକ ସ୍ୱପ୍ନ ଦିନେ ସାର୍ଥକ ହେବ ବୋଲି କିଏ ଜାଣିଥିଲା? ୱିମେନ୍ସ ୱାର୍ଲଡ ଏକ ଆନ୍ତର୍ଜାତିକ ଅନୁଷ୍ଠାନ। ଏହାର ବିଶ୍ୱ ଅଧିବେଶନ 3 ବର୍ଷରେ ଥରେ ପୃଥିବୀର କୌଣସି ଏକ ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ହୁଏ। ଏହି ବିଶ୍ୱ ଅଧିବେଶନରେ ବିଭିନ୍ନ ବିଷୟକୁ ନେଇ ଆଲୋଚନା, କର୍ମଶାଳା, ପ୍ରବନ୍ଧ ପାଠ, ବକ୍ତୃତା, ଚିତ୍ର ଓ ପୋଷ୍ଟର ପ୍ରଦର୍ଶନୀ, କଳା, ବିଜ୍ଞାନ, ସାହିତ୍ୟ ସବୁ ସ୍ଥାନ ପାଏ। ୱିମେନ୍ସ ୱାର୍ଲଡର ପ୍ରଥମ ଇଣ୍ଟରଡିସିପ୍ଲିନାରୀ କନଫରେନ୍ସ 1968 ମସିହାରେ ଇସ୍ରାଏଲ ହାଇଫାଠାରେ ଅନୁଷ୍ଠିତ ହୋଇଥିଲା। 3 ବର୍ଷ ପରେ ନେଦରଲ୍ୟାଣ୍ଡ ବିଶ୍ୱବିଦ୍ୟାଳୟ, ତାପରେ ଆୟର୍ଲାଣ୍ଡ, ନ୍ୟୁୟର୍କ, କୋଷ୍ଟାରିକା ଏବଂ 1996 ମସିହାରେ ଅଷ୍ଟ୍ରେଲିଆର ଆଡିଲେଡ୍ ବିଶ୍ୱବିଦ୍ୟାଳୟରେ ୱିମେନ୍ସ ୱାର୍ଲଡର ବିଶ୍ୱ ଅଧିବେଶନମାନ ଅନୁଷ୍ଠିତ ହୋଇଥିଲା। ଆମେରିକାର ମନସ୍ତତ୍ତ୍ୱ ବିଭାଗର ପ୍ରଫେସର ମାରିଲିନ୍ ସାଫିର ହେଉଛନ୍ତି ଏହି ୱିମେନ୍ସ ୱାର୍ଲଡ ସଂସ୍ଥାର ଜଣେ ପ୍ରତିଷ୍ଠାତ୍ରୀ ସଦସ୍ୟା। ସେ ଆମେରିକାର ସିଭିଲ ରାଇଟ୍ସ ଆନ୍ଦୋଳନ ଉପରେ କାମ କରୁଥିଲେ। 1968 ମସିହାରେ ସେ ଇସ୍ରାଏଲ ଯାଇ ଓ ହାଇଫା ବିଶ୍ୱବିଦ୍ୟାଳୟରେ କାର୍ଯ୍ୟ କଲେ ଓ ସେଇଠାରେ ହିଁ ସେ ଅନୁଭବ କଲେ ଯେ ଜଣେ ମହିଳା ଏବଂ ବିଦେଶିନୀ ଭାବରେ ସେଠାରେ କାର୍ଯ୍ୟ କରିବାର ଅନେକ ବାଧାବିଘ୍ନ ଅଛି। ଏକଥା କେବଳ ତାଙ୍କ ପାଇଁ ନୁହେଁ, ସମସ୍ତ ମହିଳା ଗବେଷିକା ତଥା ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟରତ ମହିଳାଙ୍କ ପାଇଁ ପ୍ରଯୁଜ୍ୟ।
ଏହା ଥିଲା ମେରୁ ଅଭିସାର ପୁସ୍ତକଟି ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏ ବହିଟିକି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। ଆମ ୱେବସାଇଟ୍କୁ ଜଲ୍ଦି ଜଲ୍ଦି ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.